ହ୍ୟାଲୋ ଫ୍ରେଣ୍ଡ, ପୋଇ ଶାଗ କାହାକୁ ବା ଖାଇବାକୁ ଭଲ ନ ଲାଗେ? ଆମର ଫ୍ରିଜରେ ଷ୍ଟୋର୍ ହେଇଥିଲା ପୋଇ ଶାଗ। ମୁଁ ପୋଇ ଶାଗରେ ଗୋଟେ ନୂଆ ରେସିପି ବନେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପୋଇ ଶାଗକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଏଥିରେ କଡ଼େଇ ମୋର ଗରମ ହେଇଗଲା ପରେ ମୁଁ ସେଥିରେ ଚୁନ ଚୁନ ପିଆଜ, ଚୁନ ଚୁନ ଆଳୁ ତାକୁ କାଟିକି ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଫ୍ରାଏ ହେଇସାରିଲା ପରେ ମୁଁ ଏପଟେ ପୋଇ ଶାଗକୁ ପୁରା ସରୁ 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 କରି ଛୁରୀ ସାହାଯ୍ୟରେ କାଟି ଦେଉଛି। ଆପଣମାନେ ଚାହିଁଲେ ଆପଣ ଯେଉଁଥିରେ କାଟିପାରିବେ। ମୁଁ ଛୁରୀ ସାହାଯ୍ୟରେ କାଟି ଦେଉଛି। କାଟି ଦେଇକି ଏ ଶାଗ ମୋର ସିଆଡ଼େ ସିଝିଗଲା ପରେ ଆଳୁ ଆକୁ ପକାଇ ଦେଉଛି ମୁଁ। ୟାକୁ ଟିକେ ଫ୍ରାଏ କରିଦେବା ଭଲ ଭାବରେ। ଏ ଶାଗଟା ପ୍ରକୃତରେ ଏ ରେସିପିଟା ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ଭଲ ଲାଗେ। ଆକୁ ଗରମା ଗରମ ପଖାଳ ଭାତ ଖାଇବା ସାଙ୍ଗରେ ସବୁଠୁ ଟପ୍, ପୁରା ଏକଦମ ବଢ଼ିଆ ରେସିପି ଏଇଟା। ଆପଣମାନେ ଆକୁ ରୁଟିରେ ବି ଖାଇପାରିବେ, କିନ୍ତୁ ପଖାଳ ଭାତରେ ଏକଦମ ପରଫେକ୍ଟ ଖାଇବା ହେଇଛି, ଟପ୍ ହେଇଛି। ଆପଣମାନେ ନିଶ୍ଚିନ୍ତ।